ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ, ଶୁଭ ସକାଳ। ଜଗତର ନାଥ ଜଗନ୍ନାଥ ଏ ବିଶ୍ୱକୁ ସମସ୍ତ ପ୍ରକାରର ବିପଦରୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ଏବଂ ଏ ବିଶ୍ୱକୁ ସମସ୍ତ ପ୍ରକାରର ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପ୍ରଭୁଙ୍କର ଅଧରପଣାର ଦିବସ ଏବଂ ଶିବ ଚତୁର୍ଦ୍ଦଶୀ ଉପବାସ ବ୍ରତ। ଆଜି ମିଥୁନ ମାସ 19 ଦିନ, ଆଷାଢ଼ 13 ଦିନ, ଇଂରାଜୀ ଜୁଲାଇ 3 ତାରିଖ ଶୁକ୍ରବାର, ତ୍ରୟୋଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଶୁଭ ଯୋଗ, ତତୈଳକରଣ, ଭୋଗ ସରିଲା ପରେ ଗରକରଣ। ଆଜି ଦିନର ସୂର୍ଯ୍ୟୋଦୟ ଦିବା 5ଟା 15 ମିନିଟ୍ ସମୟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ ସମୟ। ଆଜି ଦିନର ଅମୃତ ସମୟ ଦିବା 12ଟା 16ରୁ 5ଟା 17 ମଧ୍ୟେ। ଆଜି ଦିନର ଅଶୁଭ ସମୟ ଦିବା 8ଟା 42 ଗତେ 11ଟା 54 ମଧ୍ୟେ। ଆଜି ଦିବସରେ ବିଛା, ଧନୁ, ମୀନ ରାଶିର ଘାତବାର। ଆଜିର ପୁଣ୍ୟତିଥିରେ ଯଦି କନ୍ୟା ରଜବତୀ ହୁଏ, ତେବେ ବିଧବା ଏବଂ ଦାରିଦ୍ର୍ୟ ଯୋଗ ସୃଷ୍ଟି ହୁଏ। ଏବଂ ଆଜି ଦିନରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଖାଇବା ନିଷେଧ କରାଯାଇଛି। ତେଣୁ ଆଜିର ଯଦି ମୃତଜାତ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆଜିର ମୃତକ ବ୍ୟକ୍ତିଙ୍କ ନିମନ୍ତେ ପୁଷ୍କର ଦୋଷ ନାସ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଆ ପଞ୍ଚାଙ୍ଗ। ଏବେ ଆମେ ଆଲୋଚନା କରିବା ଦ୍ୱାଦଶ ରାଶି ଏବଂ ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ବା ନୂତନ କର୍ମ କରିବା ନିମନ୍ତେ କୌଣସି ପ୍ରକାରର ନୂତନ ପଦକ୍ଷେପ ନେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ସୁଖଦ ସମୟ ଆଜି ଭୋଗ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ ପ୍ରକାରର କର୍ମ ପ୍ରାରମ୍ଭ କରିବେ। ନୂତନ ଚିନ୍ତାଧାରାରେ ନିଜ ସୁସ୍ଥ ମସ୍ତିଷ୍କରେ କୌଣସି ପ୍ରକାରର କାର୍ଯ୍ୟ ଆଜି କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ଧାତୁ ଭୂମି କ୍ରୟ କରିବାର ଯୋଗ। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯାହା କିଛି କରିବେ ସେମାନେ, ତାଙ୍କ ପାଇଁ ଶୁଭପ୍ରଦ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭକାରକ। କୌଣସି ପ୍ରକାରର ମିତ୍ର ଦ୍ୱାରା ଅପମାନିତ, ଅସମ୍ମାନିତ ଏବଂ ସନ୍ଦେହ ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ବ୍ୟକ୍ତିବିଶେଷ ଆଜି ଦିନରେ ନିଶ୍ଚିତ ଭାବରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ନୂତନ ପୁଞ୍ଜି ବ୍ୟବସାୟ ମାଧ୍ୟମରେ ନିବେଶ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମୟ ଦିବା 10ଟା 45 ପରେ ପ୍ରଶସ୍ତ ଅଛି। କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, କୌଣସି ଶୁଭକର୍ମ ଆରମ୍ଭ କରିପାରନ୍ତି। ପରିବାର ମଧ୍ୟରେ ଶାନ୍ତି ଲାଗି ରହିବ। ଧର୍ମ ଆପଣଙ୍କ ସାଥ ଅଛି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ 53% ସହଯୋଗ କରୁଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖମୟ, ଆନନ୍ଦମୟ ଏବଂ ପ୍ରେମମୟ ରହିବ। ପାରିବାରିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥାନ ସୁରୁ କରିପାରନ୍ତି, ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ସରକାରୀ ହେଉ ବା ବେସରକାରୀ ହେଉ, କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ଲାଭ କରିବେ, ସମ୍ମାନ ଲାଭ କରିବେ। କୌଣସି ମିତ୍ରମାନଙ୍କ ଦ୍ୱାରା ସୁଖଦ ଖବର ପ୍ରାପ୍ତ କରିବେ। କୌଣସି ମାଙ୍ଗଲିକ କର୍ମ ନିମନ୍ତେ ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଏବଂ ଯୋଗକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟ ମଧ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାରର ଧାତୁ, ବସ୍ତ୍ର ଏବଂ ଭୂମି କ୍ରୟ କରିବାର ଯୋଗ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଏବଂ ଯୋଗକାରକ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଗୃହ ନିର୍ମାଣ ନିମନ୍ତେ ବା ବାସ୍ତୁ ନିର୍ମାଣ ନିମନ୍ତେ ବା କୌଣସି ପ୍ରକାରର ଧାତୁ, ଭୂମି କ୍ରୟ କରିବାର ଯୋଗ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ କର୍ମ କରିବା ନିମନ୍ତେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଚିନ୍ତାଧାରା ଫାଇନାଲ କରିବେ ଏବଂ କୌଣସି ପ୍ରକାରର ନୂତନ କର୍ମ ମଧ୍ୟ ଆରମ୍ଭ କରିବାର ସମୟ ଆଜି ରହୁଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ବ୍ୟବସାୟ ମଧ୍ୟରେ ଲାଭବାନ ହେବାର ଯୋଗ ଅଛି ଏବଂ କୌଣସି ମିତ୍ର ଦ୍ୱାରା ମିଶି ଯୌଥ ବ୍ୟବସାୟ ବା ମିତ୍ରର ନିର୍ଦ୍ଦେଶରେ କୌଣସି ପ୍ରକାର ବ୍ୟବସାୟ ସ୍ଥାପନ କରିବାର ଯୋଗ ଅଛି। ଦିବା 4ଟା 42 ପରଠାରୁ, ଅର୍ଥାତ୍ ଅପରାହ୍ନ ସମୟର 4ଟା 42 ପରଠାରୁ ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ଦିବା 2ଟା 42 ପରେ ସମୟ କିଞ୍ଚିତ ପରିମାଣରେ ଖରାପ ଆସିପାରେ। ତେଣୁ ବ୍ୟକ୍ତିବିଶେଷ ଧନୁରାଶିର ଆଜି ଦିନରେ କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବା ସହିତ ଦୁଃଖଦ ଖବର ବା କୌଣସି ପ୍ରକାରର ଖରାପ ଗଣ୍ଡଗୋଳ, ପାଟିତୁଣ୍ଡ, କୌଣସି ପ୍ରକାରର ମନାନ୍ତର ମତାନ୍ତରର ଯୋଗ ରହୁଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତି, ମିତ୍ରମାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ଶାନ୍ତି, କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ନୂତନ ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି ଏବଂ ଦିବା 3ଟା 42 ପରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯୋଗ ଅଛି। ସେଥିପାଇଁ ସାବଧାନ ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଧାତୁ, ସୁବର୍ଣ୍ଣ, ଭୂମି କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଆଜି ଦିନରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦିବା 4ଟା 42 ପରେ, ଅପରାହ୍ନର 4ଟା 42 ପରେ କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ପ୍ରକାରର ଶାରୀରିକ ପୀଡ଼ା ସେମାନେ ଆଜି ଅନୁଭବ କରିବେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହୋଇପାରେ। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଜୁଲାଇ 3 ତାରିଖ ଶୁକ୍ରବାର ଦିନର ରାଶିଫଳ। ତେବେ ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ନିଜର ଯଦି କୌଣସି ପ୍ରକାରର କଷ୍ଟ, ଦୁଃଖ, କୌଣସି ପ୍ରକାରର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ମୋର ଦିଆଯାଇଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ପ୍ରଶ୍ନ ରଖିପାରିବେ। କୌଣସି ପ୍ରକାରର ସଙ୍କୋଚ ନକରି ଆପଣ ନିଜ ନିଜର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲଟି ହିଁ ଆପଣମାନଙ୍କର, ଆକୁ ଆଗକୁ ନେବାର ଦାୟିତ୍ୱ ଆପଣମାନଙ୍କର। ଜୟ ଜଗନ୍ନାଥ।